ହାଏ, ସମସ୍ତଙ୍କୁ ନମସ୍କାର। Welcome to our YouTube channel Sandhyarani Behera ବର୍ଷା। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଉ ମାନେ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଭିଡ଼ିଓଟା ମୁଁ ଆଜି ମୋର କାମରୁ ହିଁ ଷ୍ଟାର୍ଟ କରିଛି, ମାନେ କପଡ଼ା କାଟିବାରୁ ହିଁ ଷ୍ଟାର୍ଟ କରିଛି। ବହୁତ ସାରା କପଡ଼ା ଅଛି, ତ ମୋତେ ସବୁ କମ୍ପ୍ଲିଟ୍ କରିକି ଦେବାର ଅଛି। କେତେ ତାରିଖ ଭିତରେ ନା 3-4 ଭିତରେ ମୋତେ ସବୁ ତ, ସରି, 3 ନୁହଁ, 2 ତାରିଖ ଭିତରେ ସବୁ ତ ମୋତେ କମ୍ପ୍ଲିଟ୍ କରିକି ଦେବାର ଅଛି। ତ ଆଜି ଆସିକି ହେଇଗଲାଣି 28 ତାରିଖ। ତ ଆଉ ତ ସେ 2 ତାରିଖ ଭିତରେ ହିଁ ସବୁ ତ କମ୍ପ୍ଲିଟ୍ କରିବାର ଅଛି। ତ ହଉ, ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଦେହ ଟିକେ ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି। ତ ମୋର ଯେହେତୁ ମୁଣ୍ଡ ବିନ୍ଧା ପେସେଣ୍ଟ ମୁଁ, ତ ସବୁବେଳେ ଏମିତି ଲାଗି ରହିଥାଏ। ତ ତା ଭିତରେ ବି କାମ କରିବାକୁ ପଡ଼ିବ। ଆଉ ହଁ, ଯଦି ଚ୍ୟାନେଲ୍ କେହି ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ଥର ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ମାନେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଭିଡ଼ିଓ କ'ଣ କେମିତି କ'ଣ ଲାଗୁଛି। ଗୋଟେ ଗୋଟେ କପଡ଼ା କାଟିବାକୁ ବହୁତ ହି ବଢ଼ିଆ ଲାଗିଥାଏ, ଆଉ ଗୋଟେ ଗୋଟେ କପଡ଼ା ଏମିତି ବିରକ୍ତ କରିଥାଏ କାଟିଲା ବେଳେ, ତ ବହୁତ ହି ହଇରାଣ ହେଇଥାଏ। ଏଇଟା ଯେହେତୁ ମାନେ ଯେଉଁ କପଡ଼ାଟା ଟିକେ ଖଦଡ଼ ଖଦଡ଼ ଟାଇପ୍ର ଆଉ ଟିକେ ଟିକେ ମାନେ ହାତକୁ ଟିକେ ମୋଟା ମୋଟା ଲାଗୁଥାଏ, ସେଇଟା ଟିକେ କାଟିବାକୁ ଭଲ ଲାଗେ। ଆଉ ଯେଉଁଟା ଟିକେ ସ୍ମୁଥ୍ ଲାଗେ, ସେଇଟା କାଟିଲା ବେଳେ ହଇରାଣ, ସିଲେଇ କଲାବେଳେ ବି ହଇରାଣ। ତ ଖସେନି ସେଇଟା, ମାନେ ଏମିତି ଲେଟ୍ ହୁଏ, ଟାଇମ୍ ବି ମଧ୍ୟ ୱେଷ୍ଟ ହୁଏ। କିନ୍ତୁ ଏଇ ଯେଉଁ କପଡ଼ାଟା ମୁଁ କାଟୁଛି, ଏଇଟା ଭଲ କପଡ଼ାଟେ। ଆଉ ଏଇଟାର ବ୍ଲାଉଜ୍ ବି ମଧ୍ୟ ମୁଁ କମ୍ପ୍ଲିଟ୍ କରିଛି। ସେଇଟା କପଡ଼ା କାଟିଲା ବେଳେ ମୋତେ ତାକୁ ଟିକି ନିଖି ମାନେ ମାପ ଫିତା ପକେଇକି କେଉଁ ପଟୁ ଗୋଟେ ଇଞ୍ଚ କମ୍ ହେଇଯିବ, ନହେଲେ ଅଧିକ ହେଇଯିବ। ଯଦି ଏପଟୁ କାଟିଲା ବେଳକୁ ମାନେ ଖରାପ କରିଦେଇଥିବି କଟିଂଟା, ତାହେଲେ ସେପଟେ ସେ ଷ୍ଟିଚିଂ ବେଳେ ହିଁ ମାନେ ବ୍ଲାଉଜ୍ ପୁରା ବେକାର ହିଁ ହେଇଯିବ। ତ ସେଥିପାଇଁ ଧୀରେ ସୁସ୍ଥେ ପୁରା ମାନେ ଆସ୍ତେ ଆସ୍ତେ ସବୁ ପଟ ସାଇଡ଼୍ ସାଇଡ଼୍ ମାନେ ମାପିକି ତାକୁ କଟିଂ କରିବାକୁ ପଡ଼ିବ। ତ ହଉ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ, ମୁଁ ପୁଣି ଥରେ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିବେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭାବରେ। ଏଇଠି ଏବେ ପରିବା କଟା ଆମର ଷ୍ଟାର୍ଟ ହେଇଯାଇଛି। ତ ଯେମିତିକି ଏବେ ଆମ ଗାଁରେ ରାମଚରିତ ମାନସ ଯେଉଁ ପାରାୟଣ ଚାଲିଛି, ତ 9 ଦିନ, 9 ଦିନ 10 ଦିନ ଖଣ୍ଡେ ହେବ, ଆଜିକି 4-5 ଦିନ ହେଇଗଲାଣି। ତ ସେଥିପାଇଁ ଘରେ ଯେଉଁ ବୋଉ ଆଉ ସାନ ଭଉଣୀ ମୋର କଳସ ମୁଣ୍ଡେଇଥିଲେ, ତ ସେମାନେ ପିଆଜ ରସୁଣ ପୋଡ଼ା ପୋଡ଼ି ଆଉ ଆମିଷ ଆଉ ଉଷୁନା ଜିନିଷ କିଛି ବି ସେ ଖାଉନାହାନ୍ତି, ଅରୁଆ ଫରୁଆ ସବୁ ଖାଉଛନ୍ତି। ତ ତାଙ୍କ ପାଇଁ ଅଲଗା ରୋଷେଇ ହେଉଛି, ଆମ ପାଇଁ ବି ଅଲଗା ରୋଷେଇ ହେଉଛି। ମାନେ ରୋଷେଇ ଗୋଟେ ହେଉଛି, କିନ୍ତୁ ତାଙ୍କ ପାଇଁ ସାଧା ହେଉଛି, ଆମ ପାଇଁ ସବୁ ପିଆଜ ରସୁଣ ଯାହା ଯେମିତି ପଡ଼ିକି ସବୁ ହେବା କଥା ହେଉଛି। ତ ଆମେ ତ ଯେହେତୁ ଗାଁରେ ହେଉଛି, ତ ପୋଡ଼ାପୋଡ଼ି ଆମିଷ ଆମେ ସିନା ଆମେ ବି ଖାଉନୁ ମଧ୍ୟ କେହି। ଗାଁ ସାରା ଏମିତି ଅଧା ଲୋକ କିଏ ଖାଉଛନ୍ତି, କିଏ ଖାଉନାହାନ୍ତି, ଯିଏ ଯାହା ଯିଏ ବାରିଲା, ଯିଏ ନ ବାରିଲା। ଏଠି ମୁଁ ମୋର ଆମେ ଖାଇବୁ କେବଳ ବାବା, ମୁଁ ଆଉ ଆମ ଝିଅ, ମୋ ବଡ଼ ଦିଦି, ଆମ ଚାରି ଜଣ ପାଇଁ ମୁଁ ଏଠି ଫୁଲକୋବି ଆଳୁ ତରକାରୀ କରିବି ବୋଲି କଟାକଟି କରୁଛି ପରିବା। ତା ସାଙ୍ଗରେ ପାଳୁଅଟା ବି କାଟିଉଛି। ପାଳୁଅଟାକୁ ସାଧା ଭଜା ହେବ, ସେମାନେ ଖାଇବେ, ଆମେ ଖାଇବୁ। ଆଉ ତାଙ୍କ ପାଇଁ ଡାଲମା ଫାଲମା କ'ଣ କଲେ ସେମାନେ ତାଙ୍କର ସେ ଖାଇବେ। ଆଉ ସାଧା ଟୋଟାଲ୍, ଆଉ ଟୋଟାଲ୍ ସବୁ ପ୍ରକାର ଖାଦ୍ୟ ଯଦି ସାଧା କରିଦେଲେ ଖାଇବାକୁ ବି ଭଲ ଲାଗେନି, ପାଟି ମାନେ ସିଝାଣିଆ ସିଝାଣିଆ ଟାଇପ୍ର ଲାଗୁଛି। ତ ସେଥିପାଇଁ ଆଜି ପିଆଜ ରସୁଣ ଟିକେ ପକେଇକି ଅଳ୍ପ ଟିକେ ପିଆଜ ରସୁଣ, ମାନେ ଅଳ୍ପ କିଛି ପିଆଜ ରସୁଣ ହେବ, ଅଳ୍ପ କିଛି ସାଧା ହିଁ ହେବ।
ବେଳି ଯୋଉ କାନ୍ଦୁଥିଲା।
ଖାଇବୁ ଖାଇବୁ ଆଉ କୋଉଠି ଅଛି ଖାଇବୁ କାନ୍ଦି।
ତାକୁ ଛକରେ ଅଛି, ମୁଁ କହିଲି ଗାଡ଼ି ଦଉଛି, ଏଥିରେ ଧରା ପଡ଼ିବା କଥା। ଆଁ, ମୁଁ ତ ଛକରେ ଅଛି।
କାହାକୁ କଣ ଛକରେ ଅଛି କାଢି ଦଉଛି।
କିଏ ପିଇବ? ମାଲୋ ମୋର।
କର କାଲି କେମିତି ହେଲା ଦେଖୁନୁ ମତେ ନା। ହଁ, ତୁ ନେଇକି ଥୋ, ତୋ ବାସନ ତୁ ଥୋ, ମୋ ମାମି କବି ଥୋଇବ।
ଏଇ ଯାଉ।
ଏ ବୋପା ମା।
ମନେ ପଡୁନି ଆଉ ଦିନେ କଣ ଗୋଟେ କଣ ନଥିଲା?
ଆଉ କଣ ଗୋଟେ କହୁନଥିଲା, ଆଉ ଗୋଟେ କଣ କହିଥିଲା ବୋଧେ ନା ଭାତ ଦବୁ ହେଇ ଟାଇମରେ କହିଲାନି ତୁ ମୁଁ ଭାତ ଦେଲୁ, କହି ଯାଉନୁ ତୋ ଦେଇକି କହିବୁ ଡାକିକି ଦବ। ସେମାନେ କହିଲେ କିଏ କିଲୋ ଆଁ କେବେ ଉଠିଲାନି ତ ଦେଇ ଆସିକି ବାଢ଼ି ଦେଲା ଆଉ ଖଣ୍ଡପଡ଼ା ଦେନି କି ଗୋଟେ ଥିଲା ନା ସେମାନେ ସବୁ ଦେ ଗଲି। ବୋପା ମା, ତୁ ଦିଏ ନା କେବେ ତ ମୋ ଖୋଲିଲାନି ଆଉ ଦେଇ ଆସିକି ଗଲା ଭାତ ଖାଇବାକୁ। ତା ବାସନ ସିଏ ନେଇକି ଥୋଇବ, ମୁଁ ମମି କଣ ଥୋଇବ ଏ ଝିଅ।
ଓହୋ, ଏଇଟା ଖୋଲା ଅଛି, ମୁଁ ଇଆଡ଼ୁ ଖୋଲୁଛି। ଛି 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 ଛି। ଧନିଆ ପତ୍ର ତ ସବୁ କେମିତି। କ'ଣ ହେଲା? ଏଠି। ଆଁ।
ଥାଉ, ସେ ମାଜିବନି। ଓ ତେଲ ଫେଲ ଲଗେଇ ଦେଇଥିଲା ଇଏ ବାଲ୍ଟି କୋଉଠି ନଉଛି ଥୋଇ। ଠୋପାଟା ଇଏ ସେ ମାଜିଏ ଥାଉ।
ଭାତ, ଡାଲି, ତରକାରୀ, ପାମ୍ପଡ଼, ପାଳ ଭଜା। ଖାଇ ବସିଲି। ମାନେ ସବୁ ଖାଦ୍ୟ ଖାଇବା ଗୁଡ଼ା ଅଛି, ଭାତ ଅଛି, ଡାଲି ଅଛି, ତରକାରୀ ଅଛି, ଖଟା ଅଛି, ପାଳ ଭଜା ଅଛି। ଖାଲି ପାମ୍ପଡ଼ଟାକୁ ହିଁ ଫିନିଶ୍ କରିଛି, ଆଉ ସବୁ ମାନେ ଅଧା ଅଧା ହାଫ୍ ହାଫ୍ ଖାଇଛି, ସବୁ ଥୁଆ ହେଇଛି। ଆଉ ଯାଉନି, ମାନେ ଆଉ ପାଟିକି ଯାଉନି, ପେଟକୁ କ'ଣ ଯିବ? ଆଉ ଲଞ୍ଚ ଟାଇମ୍ ମଧ୍ୟ ହେଇଛି। ମାନେ ସେମିତି କିଛି ଟାଇମ୍ ତ, ଯେହେତୁ ଆମେ ଗାଁରେ ଏମିତି ଖାଇବାରେ ଠିକ୍ ଠାକ୍ ନଥାଏ, କେତେବେଳେ 11ଟା, 10ଟା, ଏବେ ଆସିକି ହେଲାଣି 12:40 ହେଲାଣି, କିନ୍ତୁ ମୋର ଖାଇବା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସକାଳେ ଖାଲି 2ଟା ପୁରୀ ଖାଇଥିଲି ଆଉ ଟିକେ ତରକାରୀ ଖାଇଥିଲି, ସେତିକି। ଆଉ ନହେଲେ ସବୁ ଖାଇବା ସେମିତି ଥୁଆ ହେଇଛି। ପାଣି ତାକୁ ପଛେ ଅଧା ବୋଟଲ ପିଇ ସାରିଲେଣି, ଅଧା ଖାଇକି। ଭାତ ଯେତିକି ଅଛି ମୁଁ ସେତିକି, ମାନେ ଯେତିକି ଅଛି ସେତିକି ହିଁ ଖାଇଛି, ଆଉ ଏତିକି ଖାଇପାରୁନି। ଏମିତି ଖାଇକି ମୋ ଚେହେରା ଏମିତି ହେଇଛି। ଏମିତି ଖାଇକି ଚେହେରା ଏମିତି ହେଇଛି। କ'ଣ କରିବି, ମୁଁ ତ ଖାଇପାରୁନି। ମାନେ ଏଙ୍ଗେ ସିଙ୍ଗେ ହେଇକି ବି ଖାଇଲେ ଦେହରେ ଲାଗିବନି। ସେଥିପାଇଁ ମୁଁ ଯେତିକି ଖାଉଛି, ମାନେ ଯେତିକି ଖୁସିରେ ଯେତିକି ଖାଇବା କଥା ସେତିକି ଖାଉଛି, ଆଉ ଅଧିକ ଏଙ୍ଗେ ସିଙ୍ଗେ ଖାଇବା ମୋତେ ଭଲ ଲାଗୁନି। କ'ଣ କରିବି ଯେ ପୁରା। ପାଳ ଭଜା ଖରାରେ ଥୋଇକି ସେ ଚିକେନ୍ ପକୋଡ଼ା ପରିକା ହେଇଗଲାଣି ସବୁ, ପୋଡ଼ ପୋଡ଼ିଆ ହେଇକି କେମିତି, ମାନେ ଯେଉଁ ବେସର ଲାଗିଛି ସେଥିରେ ସବୁ ମସଲା, ଲୁଣ, ସରି ଲୁଣ କହୁଛି, ଲଙ୍କା, ଜିରା ଗୁଣ୍ଡ, ମସଲା ଫସଲା ଯେଉଁ ପଡ଼ିକି ହେଇ ଭଜା ହେଇଛି, ସେ ଖରାରେ ହେଇକି ପୁରା ଚିକେନ୍ ପକୋଡ଼ା ପରିକା ହେଇଗଲାଣି। ଭଲ ଲାଗୁନି ଖାଇବାକୁ ଟୋଟାଲି। ମଝିରେ 2 ଦିନ ଖାଲି ଆଳୁ ସିଝା ଭାତ ଖାଇଲି, ଖାଲି ଆଳୁ ସିଝାକୁ ଶୁଖିଲା ଭାତ। କ'ଣ ହେଇଛି? ଖାଦ୍ୟ କମେଇ ଯାଉନି, ଭୋକ ମରିଗଲାଣି ଲାଗୁଛି। ସବୁ ଖାଦ୍ୟ ରଖା ହେଇଛି, ଫୋପାଡ଼ିବାକୁ ଲୋଭ ଲାଗୁଛି। ହବ ଏଟା ଆମ୍ବୁଲ ଖଟାଟା। ଦିଅ। ମୋତେ ଏଇଠି ଘାଟା ବାଜିବ, ବିନ୍ଧା ହେଉଛି, ମୋ ମନ ମାନି ଯାଉଛି। ଯୋଉଟା ଫୁଙ୍କି ଦଉନୁ ମୋ ଘାକୁ।
ଝିଅ ନା, ତାକୁ ଗୋଟେ ବେଗ୍ରେ ନେଇଯିବି, କପଡ଼ା ବେଗ୍ରେ। ଆଉ ଆଇବ୍ରୋ ସବୁ ଟିକେ କଥା ନ କରିବିନି, ବାହାଘରର ଆଗକୁ ଅଛି। ଏବେଠୁ କଲେ ତ ବଢ଼ିଯାଏ, ଏଇ ଟାଇମ୍ରେ କରିବି। କିଛି ଲଗେଇନି, କାଟୁଛୁ। 20 ଟଙ୍କାର ଦେଇଦେବ ପାର୍ସଲ।